ରାଜ୍ୟକୁ ଫେରିଲା ମୌସୁମୀ ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ହେଉଛି। ପାଖାପାଖି ଦେଢ଼ ଘଣ୍ଟାର ଲଗାଣ ବର୍ଷାରେ ରାଜଧାନୀର ଅନେକ ସ୍ଥାନରେ ପାଣି ଜମିଥିଲା। ଅନେକ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ଖରା ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ପାଖାପାଖି ଦେଢ଼ ଘଣ୍ଟାର ଲଗାଣ ବର୍ଷାରେ ଥଣ୍ଡା ପଡ଼ିଛି ରାଜଧାନୀ। ସକାଳୁ ଟାଇଁ ଟାଇଁ ଖରା ସାଙ୍ଗକୁ ଅନୁଭୂତ ହେଉଥିଲା ଭୀଷଣ ଗୁଳୁଗୁଳି। ହଠାତ୍ ଦିନ 10ଟା ବେଳକୁ ବଦଳିଗଲା ପାଗ। ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ପ୍ରଥମେ ଝିପିଝିପି ବର୍ଷା ହୋଇଥିଲା, ପରେ ମୂଷଳ ଧାରାରେ ଗାଳିଲା। ଯିଏ ଯେଉଁଠି ଥିଲେ ସେଇଠି ଅଟକିଲେ। ବିଭିନ୍ନ ସ୍ଥାନରେ ଜମିଲା ପାଣି। ଦିନ 11:30 ସୁଦ୍ଧା ରାଜଧାନୀରେ 12.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୁଣା ଭୁବନେଶ୍ୱର ଗୋସାଗେଶ୍ୱର ଛକରୁ ମାଉସୀମା ଛକ ଯାଏଁ ରାସ୍ତାରେ ବହୁ ସମୟ ଧରି ପାଣି ଜମିଥିଲା। ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ଦେଖୁଛନ୍ତି ତ, ଟିକେ ଅଳ୍ପ ବର୍ଷା ହେଲେ ପାଣି ପୁରା ଫୁଲ ହେଇଯାଉଛି। ଏଠି ସେପଟୁ ଏପଟେ ବର୍ଷା ହେଲା ଅଳ୍ପ, ସେଠୁ ଓଲଟା ଡ୍ରେନ୍ରୁ ପାଣି ବାହାରିକି ଓଲଟା ଓଭରଲୋଡ଼ ପାଣି। ଗନ୍ଧରେ ମାନେ ଯେଉଁ ଡ୍ରେନ୍ ପାଣିରେ ବାହାରୁଛି, ତ ଗନ୍ଧରେ ବି ଲୋକ ଯିବା ଆସିବା କରିପାରୁନାହାନ୍ତି। ଦୋକାନ ପାଣି ଗାଡ଼ି ଗଲାବେଳେ ପାଣି ଛିଟିକି ମାରି ପୁରା ଦୋକାନ ଭିତରେ ପାଣି ପଶିଯାଉଛି। ଏଇଭଳିଆ ଲିଙ୍ଗରାଜ ରୋଡ଼, ରଥ ରୋଡ଼, ଏଇଭଳିଆ ପୁରୁଣା ରାଜଧାନୀ, ଏଇଭଳିଆ ରୋଡ଼ ଅବସ୍ଥା। ଆଉ
ପାଣି ଜମିବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ସରକାରଙ୍କର ଏଠି କ'ଣ ମୁଁ ତ କହିପାରିବିନି ଭୁଲ କି ଠିକ୍, କିନ୍ତୁ ଇଞ୍ଜିନିୟର ମାନଙ୍କର ଏଠି ବହୁତ ଭୁଲ। କାହିଁକିନା ଦେଖନ୍ତୁ, ତାଙ୍କ ଘରକୁ ଯଦି ଇଞ୍ଜିନିୟର ଯିଏ ତିଆରି କରିଛନ୍ତି, ଯିଏ ଇଞ୍ଜିନିୟର ପାଖକୁ ଯିବା, ତାଙ୍କ ଘର ଦେଖିବା ଯେ ସବୁବେଳେ ନର୍ଦ୍ଦମାଟା ସବୁବେଳେ ନାଳିଟା ସବୁବେଳେ ତଳେ ଥାଏ, ଫାଉଣ୍ଡେସନ୍ ଉପରେ ଥାଏ। ଏଠି ଓଲଟା, ଏଠି ରୋଡ଼ ତଳେ, ନର୍ଦ୍ଦମା ଉପରେ, ତ ପାଣି କେମିତି ଯିବ?
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଫଳରେ ଦୁର୍ବଳ ଥିବା ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର 10 ଜିଲ୍ଲାରେ ବର୍ଷା ହୋଇଛି। ଗୁରୁବାର ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
6 जुलाई में बारिश हमारा स्लाइटली इंटेंसिटी और एरिया वाइज भी इंक्रीज करने का चांसेस है। उड़ीसा का लगभग सभी जगह में हल्का से मध्यम बारिश होने का पॉसिबिलिटी है। Heavy to very heavy rainfall का पॉसिबिलिटी है।
ବର୍ଷା କାଲି ପର୍ଯ୍ୟନ୍ତ ବି ଲାଗି ରହିବ। ଆଜି ରାତିରେ ଆହୁରି ଅଧିକ ବର୍ଷାର ସମ୍ଭାବନା ରହୁଛି। ରାତିରେ ବର୍ଷା, ଏବେ ଯେଉଁ ବର୍ଷା ହେଉଛି ଅଳ୍ପ ଅଳ୍ପ ରହି ଚାଲିବ, ରାତିରେ ବର୍ଷାର ପରିମାଣ ବଢ଼ିବ ଟିକେ ଜଣାପଡ଼ୁଛି। ଆଉ 6 ତାରିଖ ଫୋର୍ନୁନରେ ବି ବର୍ଷାର ପରିମାଣ ରହିବ। 7 ତାରିଖଠୁ ବର୍ଷାର ପରିମାଣ କମିଯିବ, କାରଣ ଯେଉଁ ଘୂର୍ଣ୍ଣିବଳୟ ରହିଛି ସେ 6 ତାରିଖ ଫୋର୍ନୁନ୍ ବା ଆଫ୍ଟରନୁନ୍ ସେ ମାନେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ତାର ମୁଭମେଣ୍ଟ କରିଯିବ। ମୁଭମେଣ୍ଟ କରିଗଲେ ଓଡ଼ିଶାରେ ବର୍ଷାର ପରିମାଣ କରେ, ତଥାପି ଲାଇଟ୍ ରେନ୍ କେଉଁଠି କାଁ ଭାଁ ହେଇପାରେ, ଅଳ୍ପ ଲାଇଟ୍ ଟୁ ମଡରେଟ୍, କିନ୍ତୁ ଏତେ ଅଧିକ ବର୍ଷା ହେବନି। ଆଜି କାଲି ଯାହା ବର୍ଷାର ପରିମାଣ ଅଧିକ ରହିବ।
ଜୁନ୍ 1ରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ 176.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 31% କମ୍। ଦେବଗଡ଼ରେ ସର୍ବାଧିକ 331.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାୟଗଡ଼ାରେ 64.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।